ଯାହା କରୁଛନ୍ତି, ଜଣେ ଖାଇଲେ ବାଟ ଏଇଟା। ଗାଇସ୍, ମୁଁ ଆପଣଙ୍କୁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହ। ଆଜି ହେଉଛି ସୋମବାର, ରାତି 12ଟା ହେଲାଣି ଟାଇମ୍। ଆମେ ନା ଯାଉଛୁ ନଈ ଗାଧେଇ। ଆମ ଛୁଆ ବି ଯାଉଛନ୍ତି। ଦେଖନ୍ତୁ କେତେ କଣ ଟାୟାର ଫାୟାର ଧରିଛନ୍ତି। ଏଇ ଟାୟାର ଧରିକି ଯାଇଲେଣି। ଆଉ ଚାଲରେ, ସିଏ ଗୋଟେ ଏଠି ଗୋଟେ ବାଣ ଲଗେଇ ଦେଇକି ଯାଇଛି ଫାଟି ଗୋଟେ। ଏ ଆରେ, ବାଟରେ ତମେ ଏମିତି ବାଣ ଫାଣ ଲଗେଇବ? ଚାଲ ଚାଲ। ସିଏ ଏଇଠି ଗୋଟେ
ଫାଟିବ।
ଆମ ଛୁଆ ଏଠି ଟାୟାର ଫାୟାର ରଖିକି ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲେଣି। ଇଏ ତ ଆଇସ୍କ୍ରିମ୍ ଗୋଟେ, ଏଇଟା ଗୋଟେ ଆଇସ୍କ୍ରିମ୍ ପାଟିକି ଆଡ଼ି ପକେଇକି ଆଇସ୍କ୍ରିମ୍ ସବୁ ଧରିକି ଆସି ଖାଇଲେଣି। ଇଏ ବି ତାକୁ ଇଏ ତାଙ୍କର ଭାଇ ଆମର ଧରିଛନ୍ତି ନିଆଁ ବଲ, ଧରି ଧରି ତାଙ୍କ ତାକୁ ବୁଲୁଛନ୍ତି ପେଟି ଧରିକି। ଆଉ ଏଠି କଣ ଏ ପଇଡ଼ ଚୋର, ପଇଡ଼ ଚୋରି କରିକି ଖାଉଛନ୍ତି, ଆଉ କଣ କହିବ?
ଦେଖନ୍ତୁ, ତମର ନଡ଼ିଆଟି ମୁଁ ଚୋରି କରିଦେଇଛି।
ପଇଡ଼ ଚୋରି କରୁଛନ୍ତି। ଆଉ ଇଏ ଭାଇଙ୍କର ମନ ଦୁଃଖ, ଯେମିତି ଇଟା ଭାଟିରେ କାମ କରି ବୁଦ୍ଧେଶ୍ୱରରେ ପହଞ୍ଚିଗଲେଣି। ଆଉ ଦେଖନ୍ତୁ ଆମ ଛୁଆରାଙ୍କୁ କେମିତି କଣ ହଉଛନ୍ତି ସବୁ। ଏଠି ସବୁ ଦୋକାନ ସବୁ କିଣାକିଣି କରିଛନ୍ତି। କିଣାକିଣି ସରିଲେ ପୁଣି ଯିବୁ ଏଠି ନଈକି। ନଈରେ ପୁଣି ବହୁତ ମଜା ଅଛି, ଦେଖିବେ। ଆଉ ପାଣି ବୋତଲ କଣ ନଉଛ କିରେ? ସେଠି ନଈରେ ପାଣି ପିଇବେ। ନଈରେ ପାଣି ନାହିଁ ତ, ନଈରେ ପାଣି ପିଇବେ।
ପାଣି ବୋତଲ।
ଜଣେ କିଣିବ କିନ୍ତୁ ପାଞ୍ଚ ଜଣ ଖଣ୍ଡେ ଠିଆ ହେବି। ମାନେ ଦେଖ କେତେ ଲୋକ, କେତେ ଛୁଆ।
ହ୍ୟାଲୋ, ହାଇ, ନମସ୍ତେ, ଭଲ ସମସ୍ତେ।
ହଉ ଚାଲ, ଆମେ ସେଠି ନଈ ଗଲା ପୁରୀ କଥା ହବା। ହେଲା, ଆମର ଭାଇ ଟାୟାର ଧରିକି ଯାଉଛନ୍ତି। ଆଉ ସିଏ ଭାଇ ଗୋଟେ ଖଣ୍ଡିଆ ଟାୟାର ଧରିକି ହଲେଇ ହଲେଇ ଯାଉଛନ୍ତି।
ଆସୁନ।
ଏପଟେ ଯାଉଛନ୍ତି ପିଲା, ପୁରା ଅନ୍ଧାର ଏପଟେ। ଉପା କି ଅନ୍ଧାର ଏବେ। ଏ ଭାଇ, କି କାଦୁଅରେ! ଆରେ ଯାଉ ଯାଉ, ହଁ, ଯାଉ। ଏ ବୋପା, କି କାଦୁଅରେ!
ଏଇ ଜଡା ପଡା କାଇଁ? ଭିଡିଓଟା କଟ କରିଦବୁ।
ଏଇ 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 ଦେ, ଆମର ଭାଇ ଟାୟାର ଧରି ଧରି ଯାଉଛନ୍ତି।
ହାଇ ଗାଇସ୍।
ଆଗରେ ପୁଣି ପାଣିରେ, ଆଗରେ ପାଣି ପାଣି।
ଏ ଚାଲ ଚାଲ ଚାଲ, ଆରେ ପାଣି ବୋତଲଟା ଧରୁନା।
ଇଏ ଭାଇ ବି ଯାଉଛନ୍ତି। ଯିଏ କହିବ ଇଏ ଇଟା ଭାଟିକି ଯାଉଛନ୍ତି, କାମ କରିବେ। ରାତି 12ଟାରୁ ଷ୍ଟାର୍ଟ କରିବେ ଇଟା ଭାଟିରେ କାମ। ବେକ ଖଣ୍ଡିଏ ଧରି, ସାଙ୍ଗରେ ବେକ ଗୋଟେ ଧରି ସେ ଯାଉଛନ୍ତି। ଆସିକି ନଈ ପାଖାପାଖି ହେଇଯାଉଛି, ମାନେ ମାଳବନ୍ଧ ଉପରେ ଅଛୁ। ଆଉ ଏବେ ତ ସବୁ ଟାୟାର ଫାୟାର ଥୋଇକି ସବୁ ଛୁଆ ବସିଛନ୍ତି ଏପଟେ। ସେଠି ନିଆଁ ପାଇଁ ଗଲେଣି। ଆଉ ଇଏ ତାଙ୍କର ପାଣି ବୋତଲ ବି ପିଇବା ଉପରେ ବ୍ୟସ୍ତ। ଆଉ ଭାଇ, ବହୁତ ମାନେ ଅନ୍ଧାର ହେଇଛି, ଭାରି ଡର ଡର ଲାଗୁଛି। ତଳୁ ସେଇ ଯୋଉ କେହି ଯାଉନା, ଆମେ ସେଇ ଯୋଉ ମାଳବନ୍ଧ ଉପରେ ଅଛୁ। ପୁଣି କହୁଛନ୍ତି କଣ ପାଣି ଅଧିକ ହେଇଯାଇଛି, ମଝିରେ ଖାତ ହେଇଛି ବହୁତ ଇଏ। ସେଇ ଯୋଉ ଏଇଠି ବସିକି ଆମେ ନିଆଁ ଫୁଇଁ କରୁଛୁ। ଆଉ ଟିକେ ସକାଳ ଟିକେ ଟିକେ ପାଇ ଆଇଲେ ତାପରେ ଯିବୁ ନଈ ଗାଧେଇବା ପାଇଁ। ଆଉ ଏଇପଟେ କଣ ଧରିକି ଏପଟେ ଯାଉଛନ୍ତି। ଇଏ ଅମର ଭାଇ, ସିଏ ତ ତାଙ୍କ ଘରୁ ଧରି ଧରି ଆଇଛନ୍ତି ଯୋଉ ରୁଟି ଆଉ କୋଲ୍ଡ ଡ୍ରିଙ୍କସ ଧରିକି ଆଇଛନ୍ତି ବାଟରେ ପିଇବେ ବୋଲି। ଭାଇ, ପୁରା ଅନ୍ଧାର କୁହନି। ଆଉ ଆମର ଏଇଠି ଗୋଟେ ବୋଟ ଲାଗିଛି, 22ତମ ବୋଇତ ବନ୍ଦାଣ
ତୈଳିକ ବୈଶ୍ୟ ସମାଜ
ଉତ୍ସବ, ଭୁବନ ତେଲିଙ୍କ ବୈଶ୍ୟ ସମାଜ। ଏଇ ଭାଇଙ୍କର ତ ମନ ଦୁଃଖ, ଫାଷ୍ଟରୁ ଆସିକି ତ କଣ କହିଥିଲି, ତାଙ୍କର ମନ ଦୁଃଖ, ସେମିତି ବସିଛନ୍ତି। ଆଉ ଏଇ ଦୁଇ ଭାଇ ଆମର ତ ଯାଇଥିଲେ, ହଲିଝୁଲି ହଲିଝୁଲି ଏଇନା ଆଉଛନ୍ତି। ବାଟରେ ଟିକେ ହଜି ଯାଇଥିଲେ। ଫାଇନାଲି ନଈ ପାଖରେ ହେଇଗଲାଣି। ଆଉ ଛୁଆମାନେ ତ ଏଇଠି ତାଙ୍କର ଯୋଉ ଶୁଖି ଯାଇଛି ଯୋଉ ଇଏ ଦଣ୍ଡି ଘାସଟା, ସେଟା ସବୁ ଜାଳି ଦଉଛନ୍ତି।
ଆଉ ଏପଟେ ଦେଖୁଛନ୍ତି, ଏରା ସବୁ ଜାଳି କେମିତି କରିଛନ୍ତି, ଛିନପିନ୍ କରିଛନ୍ତି, ଆଉ କଣ କହିବ। ଆରେ ଏବେ ତ ଧୁତୁ ଦେଇଗଲି, ଯିଏ କହିବ ଆଉ ଘର ପୋଡି ହେଇଗଲା କି। ଏଇ ଭାଇ ଆମର ଖାଲି ଜାଳିବା ଉପରେ ଅଛନ୍ତି, ବସିଛନ୍ତି, ସବୁଆଡେ ଜାଳୁଛନ୍ତି।
ଭାଇ ଆମର ଜାଳିବାରେ ବ୍ୟସ୍ତ ଅଛନ୍ତି।
ଭାଇ ଆମ ଜାଳିବା ଆମେ ଆଉ ପୁରା ପାଣି ପୁରା ବହୁତ ବଢି ଯାଇଛି। ଯାହା ଏତେ ଏଇନା ତ ହବନି, ସକାଳେ ହେଲେ ଦେଖିକି ଗାଧୋଇବା ପାଇଁ ପଡିବ। ଆଉ ଆମ ଛୁଆରା ଏବେ ଆସୁଛନ୍ତି ଗୋଟେ ଗୋଟେ କରିକି। ଇଏ ଆମ ସିପୁନ ଭାଇ ଧରିକି ଯାଉଛନ୍ତି ଗୋଟେ ଟ୍ୟାଟେ ଜଳେ ଜଳେ।
ତାର ଟିକେ ଆଣେ ବ୍ଲଗ ଏତିକି ବନ୍ଦ କର, ଚାଲ।
ଆମେ ବାଟ ପାଇକି ଫାଇନାଲି ଆମେ ବାଟ ପାଇଗଲୁ, ନଈକି ନା ଯାଉଛୁ।
ବାଟ ଆମେ ଭୁଲି ଯାଇଥିଲେ।
ଆଉ ଭୁଲି ତ ଯାଇଥିଲେ, କୋଉ ଭିତରେ ବୁଦା ଭିତରେ ପଶିଥିଲେ ଦେଖୁନୁ। ଆମେ ଆସିକି ନଈରେ ପହଞ୍ଚି ଗଲାଣି। ଆମର ବି ଯୋଉ ଟ୍ୟାପ ବି ଜଳା ହଉଛି, ଆମ ସବୁ ପିଲା ବି ବସି ସାରିଲେଣି। ଆଉ ଏପଟେ ଯୋଉ ପାଣି ଆଉ କେତେ ବାଟ ଅଛି, 1 କିଲୋମିଟର ଗାଧୋଇବା ପାଇଁ। ଏଠି ସବୁ ଖେଳ ସବୁ ଖେଳୁଛନ୍ତି ହେଲା। ଆଉ ଆମେ ଏପଟ ଯୋଉ ସବୁ ଶୋଇଲେଣି, ସବୁ ଗୋଟେ ଗୋଟେ ଶୋଇଲେଣି, ସବୁ ଗୁରେ ବସିଛନ୍ତି। ଦେଖ, ସବୁ ଜଳା ହଉଛି ଟ୍ୟାର ଫାରରେ। ଆଉ ଏପଟେ ଆମ ସବୁ ଛୁଆ ଶୋଇଛନ୍ତି। ଏପଟେ କାଳିଆ ଭାଇ ଶୋଇଛନ୍ତି। ଏପଟେ ଆମ ସବୁ ବସି ମୋବାଇଲ ଦେଖୁଛନ୍ତି। ଆଇଆ ଭାଇ ଆମର ଶୋଇଛନ୍ତି। ସୁମିତ ଭାଇ ତାଙ୍କର ମନ ଦୁଃଖରେ ବସିଛନ୍ତି। ଆଉ ଆଦର୍ଶ ଭାଇ ତ ତାଙ୍କର ଠିଆ ହେଇଛନ୍ତି, ଆଉ କଣ କରିବେ, ଦେଖୁଛନ୍ତି ସେମାନେ ଖେଳୁଛନ୍ତି। ଏପଟେ ଆଦର୍ଶ ଭାଇ ତାଙ୍କର ବସିକି ଦେଖୁଛନ୍ତି। ଆଉ ଚାରିଆଡେ ଅନ୍ଧାର, ଏପଟେ କେତେ ଲୋକ।
ଆରେ ଏପଟେ ଆହୁରି କେତେ ଜାଗା ଅଛି ନା?
ହଁ, ଆହୁରି ଏରା 1 କିଲୋମିଟର ପାଖାପାଖି।
ପଇଲା ନିଆଁ ବଲ।
ଏଇଟା ନିଆଁ ବଲ ଖେଳୁଛନ୍ତି ଏପଟେ ଛୁଆ ଆମର। ଚାଲ ନିଆଁ ବଲ କତି ଟିକେ ଦେଖି ପଳେଇବା। ଏଇଟା ଦେଖ ଦେଖ, ଦି ଦିଟା ନିଆଁ ବଲ। ଆରେ ଦେଖିକି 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 ଖେଳିବ ହେଲା।
ରହିଯା ରହିଯା।
ହେଲା, ଦେଖିକି ଖେଳିବ ହେଲା, ହାତରେ ଲାଗିଲେ ଯାଇଛୁ।
ତାତି ଧଇଲେ।
ଏଇଠି ଏଇ ଦେଖ କେମିତି ଛୁଆ ଖେଳୁଛନ୍ତି। ଓ ଭାଇ କୁହନି, କେମିତି ଧରିକି ନିଆଁ ଖେଳୁଛନ୍ତି।
ଏ ଗଲାରେ ଏଟା।
ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଛୁଆରେ ଦେଖୁଛ ତ କେମିତି ଖେଳୁଛନ୍ତି ନିଆଁ ବଲ।
ଆଉ ଉଠି ହଉନି, ଉଠା।
ଉଠି ହଉନି।
ଦି ଗୋଡ ଚାପି ହେଇଗଲା।
I ଏଟା କେବଳ ବର୍ଷକୁ ଥରେ ଏଇ ମଜାଟା କେବଳ ଯେଉଁମାନେ ନଈକି ଆସନ୍ତି ରାତି ଅଧିଆ, ମାନେ ଟାର ଫାର ଧରିକି ଜାଳି ଆସନ୍ତି, ସେଇମାନେ କେବଳ ପାଇପାରନ୍ତି ଏଇ ଯୋଉ ନଈର ମଜାଟା ରାତି ଅଧିଆ।
ଏଇ ବର୍ଷ ପାଇଛି। ତୁ ଗୁଆ ମୋଠି ଗୋଟେ ନେଇଯିବୁ।
ଏଇଠି ସବୁ ସକାଳ ହେଇଗଲାଣି। ଆଉ ଆମର ଆଉ ରାତି ସାରା କୁହନି, ଯୋଉ ଚଗଲା ଫଗଲା ହେଇଛନ୍ତି, ବାଲି ଫାଲି ଫିଙ୍ଗା ଫୁଙ୍ଗି ହେଇଛନ୍ତି, ଏଇଟା ଶୋଇଦେଲେଣି ଠିକ ସେ। ତା ଏପଟ ଏଇନା ସବୁ ଉଠିକି ଆଉ ଟିକେ ପରେ ଯିବେ ଗାଧୋଇବା ପାଇଁ। ନାଇଁ ନାଇଁ, ଏପଟ ଆମେ ପୁରା ଏପଟ ପୁରା ବହୁତ ଦୂରରେ ଅଛୁ, ଦେଖେଇ ଦଉଛୁ। ଆମେ ଯିବେ ସେଇଠି ଆହୁରି 2 କିଲୋମିଟର ପାଖାପାଖି ନେଇ ଯିବେ ଗାଧେଇ। ଏଇପଟେ ମାନେ ଦେଖ, ସବୁ ଲାଇନ ଲାଇନ ହେଇକି ସବୁ ବସିକି ଧୂଆଁ ଯୋଉ ବସିଥିଲେ କେତେ ଲୋକ। କେତେ ବାଟକୁ ଏଇନା ଯିବା ପାଇଁ ଗାଧେଇବାକୁ ପଡିବ।
ନ ଗାଧେଇଲେ କଣ ହଉଛି କି?
ଦେଖନ୍ତୁ, କଳା ନଗାନୁକି ହଉଛନ୍ତି, ମୁହଁ ଗୁରାକୁ ସୁନ୍ଦର କରିଦେଇ। ସିପୁନୁ ମୁହଁ ଗୁରା ଦେଖ କେମିତି ଦେଖା ହଉଛି। ଇଏ ଖାଲି ଏଇ ଯୋଉ କଳା ଗୁରା ଧରିକି ଇଏ ଆ ମୁହଁରେ ତା ମୁହଁରେ ନଗେଇକି ଯାହା କରୁଛନ୍ତି। ଟିକେ ଭଲସେ ଦେଖନ୍ତୁ, ସୁନ୍ଦର ହେଇଛି ମୁହଁ ଗୁରା। ଭଲସେ ଲଗା ଲଗା, ତା ମୁହଁରେ ଭଲସେ ଲଗା, ଭଲ। ୱାଓ, ଏମିତିଆ ମୁହଁ ସବୁବେଳେ ଦେଖନ୍ତା କି ବହୁତ ବଢିଆ ହୁଅନ୍ତା। ଏଇ ଭାଇଙ୍କର ଦେଖନ୍ତୁ ମୁହଁ ପୁରା କଳା, ତାଙ୍କ ନାଁ ଯେମିତି କି ତାଙ୍କ ମୁହଁ ସେମିତି। ଯାଇକି ଦିଟା ଗଲେ ହାରି। ଭାଇଙ୍କ ମୁହଁ ଗୁରାକୁ ଦେଖ ଟିକେ, ତାଙ୍କ ନାଁ ଯେମିତି ତାଙ୍କ ମୁହଁ ବି ସେମିତି, କଳା ଲଗେଇକି ଯାହା ହେଇଛନ୍ତି।
ଏଇ ଭାଇଙ୍କର ମୁହଁଟାକୁ ଟିକେ ଦେଖନ୍ତୁ।
ହଁ, ଦେଖନ୍ତୁ।
ୟୁଟ୍ୟୁବ ପିଲା ଦେଖା ଦେଖା ଦେଖା, ଟିକେ ମୁହଁଟା ଦେଖିଆ, ଦେଖିଆ, ଟିକେ ଦେଖିଆ।
ଦେଖନ୍ତୁ ଟିକେ ମୁହଁଟା।
Mister Shiva, mister Shiva, mister Shiva, mister Shiva, ଦେଖ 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 ପିଲାଟାକୁ, ୟୁଟ୍ୟୁବରେ ପରିଶ୍ରମ କରିଛି, ଦେଖ ଦେଖ।
ଆରେ। ଆରେ, ମୋ ମୁହଁରେ ଇଏ ହେଇଯିବ ରେ।
ଆମ ଶୁଭମ ସାହୁ ଏଠି ବସି।
ଭାଇଙ୍କର ମୁହଁଟା ଟିକେ ଦେଖ, ଠେକୁଆ ଭଳିଆ ମୁହଁଟା ହେଇଛି। ଭଲ ସେ ଦେଖଉନ, ଦେଖା ଦେଖା ଶିଖା। ଆଉ ସିପୁନ ଭାଇ, ଟିକେ ମୁହଁଟା ଦେଖିବା। ୱାଓ, ତମ ମୁହଁ ପୁରା ମସ୍ତ ହେଇଛି। ତମକୁ ତ ଏମିତି ମୁହଁ, ତମ ମୁହଁକୁ ଏମିତି ଦେଖିଦେଲେ ପାଞ୍ଚଟା ଝିଅ ପଟିଯିବେ ଆଉ।
ଆଉ ଆମର ଶୁଭମ ଭାଇଙ୍କର ମୁହଁ ତ ତମେ ଆପଣ ଦେଖିପାରୁଥିବେ, ଏବେ ମୁହଁଟାକୁ ଲାଜେଇ ଦଉଛନ୍ତି ଟିକେ। ଓହ କି ଦାନ୍ତ, ଓହ।
ଫାଇନାଲି ଏବେ ଆମେ ନା ଯାଉଛୁ ଗାଧେଇ। ଆମ ସମସ୍ତିଙ୍କ ମୁହଁଟା ଟିକେ ଦେଖିଦିଅ। ସମସ୍ତିଙ୍କ ମୁହଁରେ ଗୋଟେ ଆକ୍ସନ ହେଇଛି। ଆଉ ଅମର ଭାଇଙ୍କ ମୁହଁଟା ଠେକୁଆ ଭଳିଆ ହେଇଛି। ଆଉ ଏଠି ବହୁତ ଲୋକ ଆସିଲେଣି ଆରି, ସକାଳୁ ବହୁତ ଲୋକ ଆସିଲେଣି ଆରି। ଆମ ସମସ୍ତିଙ୍କ ମୁହଁଟା ଦେଖୁଛ ତ, କଳା କଳା ହନୁ ଭଳିଆ ହେଇଛି ମୁହଁଟା। ଆମ ସମସ୍ତିଙ୍କ ମୁହଁଟା ଯିଏ ଦେଖିବ କହିବ ଏମାନେ ଡାକୁର ଆଇଛନ୍ତି ଆରି ଆମକୁ ମାରିବେ ବୋଲି। ଆଉ ଦେଖୁଛ ତମେ କେତେ ଲୋକ, ବହୁତ ଲୋକ ବି ଆସିଲେଣି ଆରି, ସକାଳୁ ସକାଳୁ ହେଇଗଲାଣି। କିଛି ଲୋକ ବି ଡଙ୍ଗା ବସିବା ପାଇଁ ବି ଆସିଗଲେଣି। ବହୁତ ଲୋକ ଭାଇ, କି ଲୋକ ଦେଖୁଛ ନା ନାଇଁ? କଟକ ବାଲିଯାତ୍ରା 2, କେତେ ଲୋକ ଭାଇ। 2 ବର୍ଷ ବନ୍ଦ ଭିତରେ ଗୋଟେ ବର୍ଷ ଏଇ ବର୍ଷ ହେଇଛି, ବହୁତ ଲୋକ ଆଇଛନ୍ତି। କାଲି ଯେମିତି ଆସିଥିଲେ ବଡ଼ ଓଷାକୁ ବି ବହୁତ ଲୋକ, ଆଜି ସେମିତି ନଈ ଗାଧେଇ ବି କେତେ ଲୋକ। ଦେଖ କଳା କଳା ଭଳି ହେଇଛି। ଚୁରାଟ ତା ମୁହଁଟାକୁ ଦେଖ। ମଶାଣି ଝିଅ ତା ଲୋକ ମଶାଣିରୁ ଉଠିକି ଆଇଛି। ଟିକେ ଭଲସେ ଦେଖ। ଏଇ, ବୁଲିଲେ ଏପଟକୁ ଟିକେ। ୱାଓ, ତମେ ତ ଏଇଠି ୟଙ୍ଗ ଲାଗୁଛ। ଭଲସେ ତାକୁ, ଭଲସେ ତାକୁ, ଭଲସେ ମାର, ଭଲସେ।
ଆଉ ଟିକେ ଆଣିବା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଣ। ଭଲସେ, ଭଲସେ ମାର ତାକୁ। ଆଉ ଗୋଟେ ଅଘରୀ ବାବା କର।
ତା ଗୋଡ଼, ତା ଗୋଡ଼, ଏ ଗୋଡ଼।
ତା ଭଲସେ, ତାକୁ ପୁରା ଭଲସେ ମାର। ଭାଇ କୁହନି, ଇଏ ଆଉଛନ୍ତି ଆମର ଅଘରୀ ବାବା। ଏ ଅଘରୀ ବାବା, ଏ ଅଘରୀ ବାବା, ମଶାଣି ଜନ୍ତା ଲୋକ। ଆଁ।
ଧନ୍ୟ ତାର ଗୁଣ କୀର୍ତ୍ତି ଯଶ ସମ୍ମାନ। ଧନ।
ଫାଇନାଲି ଏବେ ଆମର ଗାଧୁଆ ସରିଲାଣି। ଆମେ ଜଷ୍ଟ ଗାଧେଇକି ଉଠେଇଲୁ। ଆମେ ଏଇନା ଯିବୁ ମନ୍ଦିରକୁ। ହଉ ଚାଲ। ଛୁଆ ଏଇନା ସବୁ ପିନ୍ଧା ପିନ୍ଧି ସମସ୍ତଙ୍କର ସରିଲା। ଆମେ ଜଷ୍ଟ ଏଇନା ଯିବୁ ବୁଦ୍ଧେଶ୍ୱରକୁ। ଆଉ ସେପଟେ ବାଣ ଫୁଟିଲାଣି, ସେଟା ଗାଧୁଆ ସରିଲାଣି, ପୁଣି ଆଉଥରେ ବାଣ ଫୁଟିଲାଣି। ଆଉ ସମସ୍ତଙ୍କ ସରିଲା, ଚାଲ ଯିବା। ଆମେ ସବୁ ଯାଉଛୁ ମନ୍ଦିରକୁ। ଆଉ ସେ ଦେଖିଥିବ ତ ଏଥିରେ କେତେ ଲୋକ ଥିଲେ, ଏଇନା ଅବିକା କେହି ନାହାନ୍ତି, ପୁରା ଫାଙ୍କା ହେଇଗଲାଣି। ପୁରା ଫାଙ୍କା ହେଇଗଲାଣି ନଈ, କେହି ନାହାନ୍ତି। ଏଇନା ଆମେ ତିନି ଚାରି ଜଣ, ଏପଟେ ଅଧା ଲୋକ ଅଛନ୍ତି, ଆମେ ଏପଟେ ଅଧା ଲୋକ, ଅଳ୍ପ ଲୋକ ଅଛନ୍ତି। ଏଇନା ସବୁ ଗାଧେଇକିନା ଯିବେ ଭାରି ସବୁ। ଫାଇନାଲି ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ମନ୍ଦିର ତ ବହୁତ ଭିଡ଼ ହେଇଛି, ଯାତ୍ରା ବି ବହୁତ ବହୁତ ଭିଡ଼ ହେଇଛି। କଣ କେତେ ଭିଡ଼।
ଯାତ୍ରା ବି ବହୁତ ଭିଡ଼ ହେଲା, ମନ୍ଦିର ବି ବହୁତ ଭିଡ଼ ଅଛି ଏଠି। ବାহ, ବଢ଼ିଆ ବଢ଼ିଆ ଫୁଲ ହେଇଛି ନେ, ପ୍ଲାଷ୍ଟିକ ଫୁଲ। ମନ୍ଦିର ତ ଦେଖିପାରୁଥିବେ କେତେ ବହୁତ ଭିଡ଼ ହେଇଛି। ଏତେ ଭିଡ଼ ହେଇଛି ଦେଖୁଛୁ ତ। ଦେଖୁଛନ୍ତି, ସକାଳୁ ତ କେତେ ଭିଡ଼ ଅଛି, ଉପରବେଳେ ତାଠୁ ଆହୁରି ଅଧିକ, ମାନେ ମଣିଷ ବି ପଶି ହବନି। ଫାଇନାଲି ଆମେ ଏଇନା ଘରକୁ ଯାଉଛୁ। ମନ୍ଦିର ବୁଲାବୁଲି ସରିଲା। ଭୋକ ଜୋର ହେଉଥିଲା, ତ କିଛି କହିପାରିନଥିଲି। ତାପରେ ନା ଯାଉଛୁ ଆମେ ଘରକୁ, ଖାଇସାରିଲୁଣି, ଖାଇକି ତାପରେ ଏଇନା ଯାଉଛୁ ଘରକୁ। ତାପରେ ଘରେ ଗଲା ପରେ କଥା ହେବା। ଆଉ ଫାଇନାଲି ମୁଁ ଏବେ ଆସି ବୁଦ୍ଧେଶ୍ୱରରେ ପହଞ୍ଚିଗଲି, କାରଣ ଘରୁ ଯେତେବେଳେ ଯାଇଥିଲି ଭଲ ଲାଗିଲାନି ଦେହ, ସେ ଯୋଗୁଁ ଘରେ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ମୁଁ ଏଇନା ଆସିକି ବୁଦ୍ଧେଶ୍ୱରକୁ ଆଇଲି, ବୁଦ୍ଧେଶ୍ୱର ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଚାଲ ଦେଖିବା, ଯାତ୍ରାର ମଜା ନେବା। ଆଉ ଭାଇ, ଦେଖୁଛନ୍ତି କି ଭିଡ଼ ହେଇଛି, ଯାତ୍ରା ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼। ଭାଇ, ମଣିଷ ବି ଏପଟେ ଯେମିତି ଯାଇପାରିବେ, ଯେତେ ଭିଡ଼ ହେଇଛି ଗୋଟେ ମଣିଷ ବି ଯାଇପାରିବନି। ଭାଇ, ଦେଖୁଛ, ଦୋକାନରେ ବି ବହୁତ ଭିଡ଼ ହେଇଛି। ଭାଇ, ସବୁ ଦୋକାନରେ ବହୁତ ଲୋକମାନେ, ବହୁତ ଭିଡ଼ ହେଇଛି। କୁଆଡ଼େ ବି ଯାଇ ହେବନି, କୋଉ ଦୋକାନ ବି ଠିକ୍ ଯାଇକି ଦେଖିପାରିବନି ଜିନିଷ ଫିନିଷ। ଯାହା ଗୋଟେ ଜିନିଷ କିଣା ତ ଠିକ୍ ସେ ଦେଖିପାରିବ, ଏତେ ଭିଡ଼ରେ କୋଉଟା କ'ଣ ବାଛି। ଆଉ ଯୋଉଠି ଭାଇ ଶସ୍ତା, ମାଡ଼ି ଚାଲିବି ସେଇଠି ଲୋକଙ୍କ ସଂଖ୍ୟା। ଦେଖିବ ତ, 5 ଟଙ୍କିଆ କେତେ କେତେ ଭିଡ଼।
ଏଇଆଡ଼େ ବସିକି ଲାଭ ନାହିଁ।
ଏ ଚାଲେ।
ଚାଲ।
ଭାଇ, କି କି ଭିଡ଼ ବେ, ମାନେ ମଣିଷ ଯାଇ ଦେଖୁଛ।
ଇଆଡ଼େ ଯଦି କିଛି
ଇଏ ଆମ ଛକ ଛୁଆ। ଭାଇ, କଟକ ବାଲିଯାତ୍ରା ଭଳିଆ ପୁରା ଭିଡ଼ ହେଇଛି, ଦେଖିପାରୁଛି।
ସମସ୍ତଙ୍କୁ ଚିହ୍ନିଗଲେ, ବହିରେ ସବୁ ଚିହ୍ନିଗଲେ। ଚାଲିଛି ଲୋକ କହିଲେ ସଇଲା, ଆଉ କିଛି ଦରକାର ନାହିଁ।
ଉଠିବୁ ଉଠିବୁ, ଏତେ ଉପରକୁ ଉଠେଇଦେବି ଯେ ତୁ ଆଉ ଆସିପାରିବୁନି।
ହଁ, ତୁ ସବୁ ଦେଖି ପକେଇବୁ। ଆଉ ଯିଏ ସେତିକି କର ଲୋକ ମୁଣ୍ଡ।
ଆଉଥରେ, ଆଉଥରେ, ଆଉଥରେ। ଏ ଭାଇ, କୁହନି କୁହନି, ପେ କାଳି ପେ ପେ କରୁଛନ୍ତି।
ଆଉ ତୁ ନବୁ ବା।
ମୁଁ ଏଇଟା ମାନେ
କିଣା ଚାଲିଛି, ପେଙ୍କାଳି ପେଙ୍କାଳି କିଣା ଚାଲିଛି।
ଏଇ ଏଇ ଏଇ, ପେ କାଳି କିଲେ, ପେ କାଳି ଏନା ପେ ପେ କରିବେ। ଏଇଟା ନେ, ପଇସା ନା ଗୋଟେ। ହେଇ, ଏନେ ଆଉ ଟିକେ ଅଧିକ।
ଏଇମାନଙ୍କର ଖାଲି ପେ ପେ ହଉଛି, କିଛି କାମ ଧନ୍ଦା ନାହିଁ ଏମାନଙ୍କର। ଭାଇ, ଛୁଆ କୁଆଡେ? ଛୁଆ ପୁରା ଏତେ ଯୋଉ ଚିଲ୍ଲଉଛନ୍ତି କୁହନି, ଖାଲି ଯୋଉ ମେ କେ କା କେ କା ଖାଲି। ଆଜ୍ଞା, ପୋଲିସ ପୋଲିସ। ସାର୍ ପୁରା ଭାଇଆ, ସାର୍ ଭାଇଆ। ଏଇ ସାର୍ ଆମର ପୁରା, ସାର୍ ଆମ ପୁରା ଭାଇଆ। ଦେଖନ୍ତୁ, ସେ ବଜାଉଛନ୍ତି ପେ ପେ କରିକି, ତାକୁ ଯାହା କରୁଛନ୍ତି। ଜଣେ ଖାଇଲେ ବାଟ ଏଇଟା ସାଇଡ୍, ସେ ଜଣେ ଖାଇଲେ ସେ ସାଇଡ୍, ଯିଏ ଖାଇଲେ ସେ ସାଇଡ୍।
ଖାଇଲା ବାଟ।
ଏଇଟା ସବୁ ଧାଇଲେ, ସବୁ ଧାଇଲେ, ଯୁଆଡ଼େ ଧାଇଲେଣି। ଆମର ଏଇନା ବୁଲାବୁଲି ସରିଲା। ମାନେ ଦେଖୁଥିବ ତ, ମାନେ କେତେ ବହୁତ ଭିଡ଼ ହେଇଥିଲା, ବହୁତ ଲୋକ ବି ଆସିଥିଲେ। ଆଉ ମାନେ ଭିଡ଼, ଆଉ ଛୁଆ କୁହନି, ଛୁଆ ଗୋଟେ ପେଁ କାଲି ଛୋଟ ଛୋଟ ପେଁ କାଲି ଗୋଟେ କିଣିକି ମାନେ ଯେଉଁ ସାଉଣ୍ଡ ଇଏ କରୁଥିଲେ, କୁହନି କୁହନି ଭାଇ, କାନ ଖାଲି ଉଠୁଥିଲା ପଡ଼ୁଥିଲା। ଆଉ ଲୋକ ବହୁତ ଭିଡ଼ ହେଇଥିଲା, ଧୂଳି ବି ପ୍ରବଳ ବହୁତ ଉଡ଼ିଥିଲା। ଆଉ ଆମେ ଘରକୁ ଏଇନା ଯାଉଛୁ। ଆମେ ଏବେ ଆସିକି ଘରେ ପହଞ୍ଚି ସାରିଲେଣି। ଆମେ ବହୁତ ଗୋଡ଼ ହାତ ବି ଜୋରେ କାଟିଲାଣି, ମାନେ ବହୁତ ଭିଡ଼ ଥିଲା। ଆଉ ମାନେ ଭିତରେ ବୁଲୁ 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 ଗରମ ଜୋରେ, ଧୂଳି ଫୁଳି ବହୁତ ଜୋରେ ଉଡ଼ୁଥିଲା ବି। ଆଉ ମୋ ଗୋଡ଼ ହାତ ବି ଜୋରେ ଜୋରେ କାଟିଲାଣି। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣ ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେବା ଖାବା ନେକ୍ସଟ ବ୍ଲଗ୍ରେ। Take and bye.
Soumya.